ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ସମୟରେ 2025 ଆଉ 2026 ବର୍ଷ ଏଣ୍ଡ ହେବାକୁ ଆସିଲାଣି। 2 ବର୍ଷ ଧରିକି କୌଣସି ଟିଚିଂ ରିକ୍ରୁଟମେଣ୍ଟ ବାହାରି ନଥିବାରୁ 17 ଅଗଷ୍ଟ ସୋମବାର ଦିନ ଷ୍ଟ୍ରାଇକ୍ ଡକାଯାଉଛି। ଏହି ଷ୍ଟ୍ରାଇକ୍ଟା ଲୋୟର PMG ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କ ପାଖରେ ସୂଚନା ପହଞ୍ଚି ସାରିଥିବ, ଆଉ ଯେଉଁମାନେ ବି ସୂଚନା ପାଇନାହାନ୍ତି, ଆପଣ ଏଇ ଯେଉଁ ଷ୍ଟ୍ରାଇକ୍ରେ ଅଧିକ ପରିମାଣରେ ଯାଇକି ଯୋଗଦାନ କରିଲେ ଯାଇକି ଆମର ଯେଉଁ ଅଧିକାର ଅଛି, ଆମର ଯେତିକି ମାନେ ପୋଷ୍ଟ ଭାକାନ୍ସି ଅଛି, ସବୁ ପୋଷ୍ଟ ରିଲିଜ୍ ହେଇପାରିବ। ସେଥିପାଇଁ ଏଇ ଭିଡ଼ିଓରେ ଆମେ ତାରି ଉପରେ ଇନଫର୍ମେସନ୍ ଦେବା। ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, ଆଉ ଏକୁଟିଆ ଜଣକୁ ନେଇକି ଏଇ ଷ୍ଟ୍ରାଇକ୍ ବା ପ୍ରୋଟେଷ୍ଟ ହେଇପାରେ ନାହିଁ। ସମସ୍ତେ ମିଳିମିଶିକି ଆପଣଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇଲେ, ଆପଣଙ୍କ ଡିମାଣ୍ଡକୁ ରଖିଲେ ଯାଇକି ସରକାର ତାଙ୍କ ଉପରେ କାମ କରିବେ। କାଲି ବି ଦେଖିଥିବେ ଆମର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା ଡିକ୍ଲେୟାର କରିଛନ୍ତି, ଆଗାମୀ 45,000 ଯେଉଁ ଟିଚର ଭାକାନ୍ସି ବାହାରିବ ତାର ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ସେ ପ୍ରକ୍ରିୟାଟାକୁ ସ୍ପିଡ ଅପ୍ କରିବା ପାଇଁ ହେଲେ ଆପଣଙ୍କୁ ଯାଇକି 17 ତାରିଖ ଦିନ ଅଧିକ ପରିମାଣରେ ପ୍ରେଜେନ୍ସ ରହିବାର ଅଛି। ଯେହେତୁ ଆମେ କୌଣସି ନିଯୁକ୍ତିର ସିଓରିଟି ପାଉଛନ୍ତି କି ଆଜି ଆସିବ କାଲି ଆସିବ, ପ୍ରତ୍ୟେକ ଗ୍ରିଭେନ୍ସକୁ ଯାଉଛନ୍ତି, ପ୍ରତ୍ୟେକ RTI ରିପ୍ଲାଏକୁ ଆମେ ଅନେଇକି ବସିଛନ୍ତି। ଆପଣ କେତେ ଦିନ ଏମିତି ଅନେଇକି ବସିବେ? ପଞ୍ଚାୟତ ଇଲେକ୍ସନ ଯେହେତୁ ଆଗକୁ ଆସୁଛି, ଯଦି ଇଲେକ୍ସନ ଥରେ ହାତରୁ ଖସିଗଲା, କୌଣସି ଭାକାନ୍ସି ଆସିଲା ନାହିଁ, ଆପଣଙ୍କ ପାଖରେ ହୋପ୍ ରଖିବା ପାଇଁ ହେଲେ ଲାଷ୍ଟ ହୋପ୍ ଯାଇକି 2029 ମସିହା ସାଧାରଣ ନିର୍ବାଚନକୁ ୱେଟ୍ କରିଥିବେ। ଏଇଟା ହେଉଛି ବେଷ୍ଟ ସମୟ। 2026 ମସିହାର 27 ମସିହାରେ ଯେହେତୁ ଆମର ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ଏଇ ମସିହାରେ ଆମକୁ ବାୟ ହୁକ୍ ଅର୍ କୁକ୍ ଆମକୁ ନୋଟିଫିକେସନ ଦରକାର। ସେଥିପାଇଁ ଯଦି ଆପଣ CBZର ଆସ୍ପିରାଣ୍ଟ ଆମରି ଗ୍ରୁପରେ ଅଛନ୍ତି, ଆପଣମାନେ ସମସ୍ତେ ସେ ଯାଇକି ଏକତା ସହିତ ଯାଇକି ପହଞ୍ଚନ୍ତୁ। ମୋର ଆଶା କି ଏଇଥର CBZ ଆସ୍ପିରାଣ୍ଟଙ୍କ ସଂଖ୍ୟା ମ୍ୟାକ୍ସିମମ୍ ହେଇଥାଉ, CBZଙ୍କ ପାର୍ଟିସିପେସନ ଅଧିକ ଥାଉ, ସମସ୍ତେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିବା। ଆମର ରୋଲ୍ କ'ଣ ହବ? ଆମେ ନିଜେ ନିଜେ ଗୋଟେ ଗୋଟେ ଭାବିବା ନିଜକୁ ଲିଡର, ମୁଁ ଅନ୍ୟମାନଙ୍କୁ ହେଲ୍ପ କରିବି, ମୋର ଯେତିକି କର୍ତ୍ତବ୍ୟ ମୁଁ ସେଠି କ'ଣ କରିବି ନା ସେଲ୍ଫ ସର୍ଭିସ ମଧ୍ୟ ପ୍ରୋଭାଇଡ଼ କରିବି। କାହାର କିଛି ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା କି, କାହାର କିଛି ସୁବିଧା ଅସୁବିଧା ହେଲା କି, କାହାର ପାଣିର ଦରକାର ପଡ଼ିଛି, କାହାର କ'ଣ ଦରକାର ପଡ଼ିଛି, ସେଇଟା ମୁଁ ମୋ ଆଡ଼ୁ କରିବି। ଏଇଟା ଗୋଟେ ମୋ ଘରର ପ୍ରୋଗ୍ରାମ, ସମସ୍ତେ ମିଳିମିଶିକି କାମ କରୁଛନ୍ତି। ଆମେ ବି ଯେଉଁମାନେ SSB ଆସିଗଲା ପରେ ଯେଉଁ ଆମର ବାହାରିବ ପାଖାପାଖି କ'ଣ ଅଛି ନା 2000 ଆରାଉଣ୍ଡ 1500 1600 ଯେଉଁ ପୋଷ୍ଟ ବାହାରିବ, ସେଇ 1600 ଜଣ ଆମେ ମିଶିକି ନିଯୁକ୍ତି ମେଳାକୁ ଯିବା। ଆମର ଗୋଟେ ପରିବାର ଭଳିଆ। ଆପଣ ଏଇ ବ୍ୟାଚ୍ର ଟିଚର ବୋଲି କହିବେ କି ଧର 2027ରେ ପୋଷ୍ଟିଂ, ଆମେ 2027 ବ୍ୟାଚ୍ ଟିଚର ବୋଲି କହିବା। ସମସ୍ତଙ୍କୁ ନେଇକି ପରିବାର ଗୋଟେ ଗଠନ ହବ କି ନାହିଁ? ଜଣକୁ ନୁହେଁ, ଏଇଟା ହଜାର ହଜାର ଆସ୍ପିରାଣ୍ଟ ଯାଇକି ପହଞ୍ଚିଲେ, ଏତେ ବିଗ୍ ଆରେଞ୍ଜମେଣ୍ଟ ହେଇଛି। ଦେଖିଥିବେ ବହୁତ ୟୁଟ୍ୟୁବର ସାର୍ ମାନେ କ'ଣ କରିଛନ୍ତି, ସପୋର୍ଟ ବି ଦେଖେଇଛନ୍ତି, ଫାଇନାନ୍ସିଆଲ ସପୋର୍ଟ, ଫିଜିକାଲ ସପୋର୍ଟ, ବିଭିନ୍ନ ପ୍ରକାର ସପୋର୍ଟ ମଧ୍ୟ ଦେଖେଇଛନ୍ତି। ଆପଣମାନେ ଯଦି ସେଇ ସପୋର୍ଟର ମୂଲ୍ୟକୁ ବୁଝିବେ ନାହିଁ, ସମସ୍ତେ ଏକଜୁଟ ହେଇକି କାମ କରୁଛନ୍ତି ବର୍ତ୍ତମାନ ସମୟରେ କାହା ଅପେକ୍ଷାରେ? ଆପଣମାନଙ୍କ ଅପେକ୍ଷାରେ ଏସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯାଇକି ପହଞ୍ଚିବେ। ରିପିଟ୍ କରାଯାଉଛି, ଏଇଟା କୌଣସି ରାଜନୈତିକ ପଲିଟିକାଲ ଜିନିଷ ଇନଭଲଭମେଣ୍ଟ ନାହିଁ ଏଥିରେ। ଏକତାର ସହିତ ଶୃଙ୍ଖଳାର ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆପଣ ସେଫଲି ଯିବେ ସେଠି, ଆପଣ କମ୍ପ୍ଲିଟଲି ସେଫ୍ ରହିବେ। ସମସ୍ତେ ଭାଇମାନେ ସବୁ ସାର୍ ମ୍ୟାଡ଼ାମ ମାନେ ଥିବେ, କୌଣସି ଆପଣଙ୍କର ଅସୁବିଧା ହବାର ସେଥିରେ ନାହିଁ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଜିନିଷ ଦବା, ଯେହେତୁ ଆମର 17 ତାରିଖରୁ ଷ୍ଟାର୍ଟ ହେଉଛି, ଏ 17 ତାରିଖରୁ ଯେତେ ଦିନ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ଟି କଣ୍ଟିନ୍ୟୁ ରହିବ, ଆମର ତ କମ୍ପ୍ଲିଟ୍ ସପୋର୍ଟ। ଏଇଟା ଯଦି ଆୟେଶା ମ୍ୟାଡ଼ାମ ଦେଖୁଥିବେ ବା ରିତେଶ ଭାଇ ଦେଖୁଥିବେ, ମୁଁ ତ କେବେଠୁ କହିଲିଣି କି ମାନେ ଏଇ ଷ୍ଟ୍ରାଇକ୍ ଗୋଟେ ଅର୍ଗାନାଇଜ ହଉ, ଭାକାନ୍ସି ଆସୁନାହିଁ, ଆମ ଆସ୍ପିରାଣ୍ଟ ମାନେ ସିରିୟସଲି ପଢୁଛନ୍ତି। ଆପଣ ଗୋଟେ ଟପିକକୁ ପଢିଲେ, ଆଜି 17 ତାରିଖରେ ଗୋଟେ ଟପିକ୍ ପଢିଲେ, କେତେ ଦିନ ମନେ ରଖିବେ? ଆମ ମାଇଣ୍ଡ କେତେ ଦିନ ମନେ ରଖିବ? ମ୍ୟାକ୍ସିମମ୍ 7 ଦିନ ମନେ ରଖିବ। ପୁଣି 7 ଦିନ ପରେ ଆପଣ ଭୁଲି ଯାଉଛନ୍ତି କି ନାହିଁ? ତାହେଲେ କେତେବେଳେ ମାଇଣ୍ଡ ତାକୁ ପ୍ରେସର ଦେଇକି ମନେ ରଖିବ? ମାଇଣ୍ଡ ହେଉଛି ଭୋଲାଟାଇଲ୍। କେତେବେଳେ ମନେ ରଖିବ ନା ଯେତେବେଳେ ଏକ୍ଜାମ ଥିବ ପାଖରେ, ମାଇଣ୍ଡ ଉପରେ ପ୍ରେସର ଥିବ, ତାହେଲେ ମାଇଣ୍ଡ ଅଟୋମେଟିକ୍ ସେ ଭୋଲାଟାଇଲ୍ ନେଚରକୁ ନନ୍ ଭୋଲାଟାଇଲ୍କୁ କନଭର୍ଟ ହେଇଯିବ। ସେଥିପାଇଁ ଆପଣ ନିଯୁକ୍ତି ସିଓରିଟି ହେଲା ପରେ ଯାଇକି ଆମେ ଯାହା କରିବା। ସେଥିପାଇଁ ଯେତିକି ଦିନ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ହେଉଛି, ସେତିକି ଦିନ ପର୍ଯ୍ୟନ୍ତ ଆମର ଯେଉଁ ଜେମିନି ମକ୍ ଟେଷ୍ଟ ହୁଏ SSB TGTର ହେବ ନାହିଁ। କେବଳ OSSTET ଯେଉଁ ମକ୍ ଟେଷ୍ଟ ହେଉଛି ସେଇଟା କଣ୍ଟିନ୍ୟୁ କରିବ। ଆମେ ଚେଷ୍ଟା କରିବା ଯେତେ କମ୍ ପରିମାଣରେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, କ୍ଲାସ୍ ରିଲେଟେଡ୍ ଏକ୍ସଟ୍ରା ଜିନିଷ ଏଇ ମାନେ ଟାଇମ୍ ଡ୍ୟୁରେସନରେ ପହଞ୍ଚୁ, ଆପଣଙ୍କୁ କମି ହେବ ନାହିଁ କି ଗୋଟେ କ୍ଲାସ୍ ହେଇଗଲା, ମୁଁ ସେଠି ଷ୍ଟ୍ରାଇକ୍ରେ ବସିଛି, ଅନ୍ୟମାନେ ପଢ଼ିଦେଲେ। କୌଣସି କ୍ଲାସ୍କୁ ଆମେ ଆଭଏଡ଼ କରିବା। ଯେତେ ଇନଫର୍ମେସନ୍, ଯେତେ ମୋଟିଭେସନ୍ ଆପଣଙ୍କୁ ଦିଆଯାଇପାରିବ, ଆମ ଚ୍ୟାନେଲ ତରଫରୁ ଦିଆଯିବ। ଆଉ ଏଇ ଯେଉଁ ଷ୍ଟ୍ରାଇକ୍ ବା ଏଇ ଯେଉଁ ପ୍ରୋଟେଷ୍ଟ ହେଉଛି, ଆମ ଚ୍ୟାନେଲ ତ ସମ୍ପୂର୍ଣ୍ଣ ମାନେ ୟା ସହିତ ଅଛି। ଭୟର ନୁହେଁ, ଅଧିକାର ପାଇଁ ଏଇଟା ହେଉଛି ଆମର ସ୍ୱର। ଆପଣ ଆଜି ସାଇଲେଣ୍ଟ ଯଦି ବସିଯିବେ, ଆଉ କିଛି ଦିନ ପରେ ଭାକାନ୍ସି ନ ଆସିଲେ ରିଗ୍ରେଟ୍ କରିବେ। ଯଦି ଆପଣ ଏକ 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 ମିଶିଲେ ହଜାରେ ହୁଅନ୍ତି। ମୁଁ ଯିବି ନାହିଁ, ଅନ୍ୟମାନେ ଯାଉଛନ୍ତି, ଏଇ ମୋଟିଭେସନ୍ ବା ଏଇ ମୋଟିଭ ଆମର ଦରକାର ନାହିଁ। ଆମର ଦରକାର ହେଉଛି ଯଦି ମୁଁ ପୋଷ୍ଟ ପାଇଁ କମ୍ପିଟିସନ୍ କରୁଛି, ବାକି ପୋଷ୍ଟ ଆସିବାର ଦାୟିତ୍ୱ ବି ମୋର। କେମିତି କଲେ ପୋଷ୍ଟର ସଂଖ୍ୟା ଅଧିକ ଆସିବ? ଏସ୍ଏସ୍ବିରେ ସିବିଜେଡର ପୋଷ୍ଟ କେତେ? 219। କାଲି ପୋଷ୍ଟ ଦେଖିଥିବେ ଟେଲିଗ୍ରାମ ଗ୍ରୁପର। 219କୁ ଆମ ପାଖରେ 17-18 ହଜାର ଆସ୍ପିରାଣ୍ଟ ଅଛନ୍ତି। ତାମାନେ ପ୍ରତି 78 ଜଣରେ ଗୋଟିଏ ଚାକିରି। ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଯେତିକି ମେମ୍ବର ଅଛନ୍ତି, ତାଙ୍କ ପାଇଁ ସିଟ୍ ଅଛି। ତାମାନେ SSB ଆମର ଟାର୍ଗେଟ ନୁହେଁ। ଆମ ସହିତ କମ୍ପ୍ଲିଟ୍ ଗୋଟେ 4000 5000 ସାଇନ୍ସ ପୋଷ୍ଟ ଆସିଲେ ଯାଇକି ଆମେ ଏନଗେଜ୍ ହେଇପାରିବା। ସେଥିପାଇଁ ଆପଣ ଯିବେ, ଟାଇମ୍ ଲାଇନ୍କୁ ଡିମାଣ୍ଡ କରିବେ, ଏଇ ଦିନ ଏଇ ପୋଷ୍ଟ ବାହାରୁଛି। ଧର SSB ସରିଗଲା, ଅନ୍ୟମାନେ ନିଯୁକ୍ତି ପାଇବେ, ଆପଣଙ୍କ ମନ ଦୁଃଖ ହେବ। ତାହେଲେ ଆପଣଙ୍କ ପାଖରେ ବ୍ୟାକଅପ୍ RHT ରହିଥିବା ଦରକାର, ଜୁନିୟର ଟିଚର ରହିଥିବା ଦରକାର। ତାହେଲେ ମିଳିତ ଭାବରେ ଆପଣଙ୍କ ଡିମାଣ୍ଡକୁ ଦେଖେଇବେ। ଅଲମୋଷ୍ଟ ଜାଣିସାରିଛନ୍ତି ଏଇଟା କେତେ ଥର ଷ୍ଟ୍ରାଇକ୍ ହେଲାଣି, 3-4 ଥର ଏସବୁ ଜିନିଷ ହେଇସାରିଲାଣି, କିନ୍ତୁ କୌଣସି ସଫଳ ମିଳିଛି କି? ଏପର୍ଯ୍ୟନ୍ତ କୌଣସି ଭାକାନ୍ସି ଆସିନି। କ'ଣ ପାଇଁ ନା ଯେତେ ଆମର ମେଜରିଟି କମି କମି ଯିବ, ସରକାରଙ୍କର ଇଣ୍ଟେନସନ୍ ମଧ୍ୟ କମି କମି ଯିବ। ମେଜରିଟି ବଢ଼ିଲେ, ମାନେ ଯଦି ମେଜରିଟି ନ ବଢ଼ୁଛି, ଆମର ସରକାରଙ୍କର ଇଣ୍ଟେନସନ୍ ଆମ ପାଇଁ ଧୀରେ ଧୀରେ 500 700 ଦେଖି ଦେଖି ସେମାନେ ବି ହାବିଚୁଆଲ ହେଇଗଲେଣି। ଦେଖିପାରିଥିବେ, ରିସେଣ୍ଟଲି ଭାଇରାଲ ହେଇଥିଲା, ଆମର ଅଡ଼ିଓ ଭାଇରାଲ ହେଇଥିଲା କି ହଁ ଆସିଯିବ, 3-4 ବର୍ଷ ନିଯୁକ୍ତି ପ୍ରକ୍ରିୟାକୁ ଲାଗୁଛି। ଯଦି 3-4 ବର୍ଷରେ SSB ବାହାରିବ, RHT ବାହାରିଲା ବେଳକୁ ତ 5ଟା ଇଲେକ୍ସନ ସରିଯିବ। ସେମିତି ନୁହେଁ, ଆପଣ ଗୋଟେ ଡେଟ୍କୁ ଫିକ୍ସ କରିକି ଆସିବେ। ସମସ୍ତେ ଏଇ ଷ୍ଟ୍ରାଇକ୍ରେ ଯୋଗଦାନ କରିବେ। ଆହୁରି ଥରେ 17 ଅଗଷ୍ଟ। ଯଦି ନ ଜାଣିପାରୁଛନ୍ତି, ଲୋକେସନ୍ ଯେଉଁ ଆପଣଙ୍କର ଗ୍ରୁପ୍ ଅଛି, ମାନେ ସଂଘର ଗ୍ରୁପ୍, ସେଠି ମଧ୍ୟ ସେୟାର କରିଦିଆଯିବ। କଂଗ୍ରେସ ଭବନ ପାଖରେ ହିଁ ଆପଣ ଯାଇକି ପହଞ୍ଚିକି ଷ୍ଟ୍ରାଇକ୍ କରିବେ। ତାହେଲେ କାହାକୁ ନେଇକି ଶକ୍ତିଶାଳୀ, କାହାକୁ ନେଇକି ଯେଉଁ ଭାଇମାନେ ଆଗକୁ ଆସୁଛନ୍ତି ଦେଖେଇବେ, ସେମାନେ କାହା ପାଇଁ କାମ କରୁଛନ୍ତି? ଆପଣମାନଙ୍କ ମେଜରିଟି ପାଇଁ ହିଁ କାମ ହେଉଛି। ସେଥିପାଇଁ ଯେତେ ଅଧିକ ପରିମାଣରେ ଆମେ ଯାଇକି ପ୍ରେଜେନ୍ସ ସେଠି ରହିବା, ଏକାଠି ହେବାର ଅଛି। ସିବିଜେଡ୍ ଯେଉଁମାନେ ବି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣମାନଙ୍କର ଆଜି ସପୋର୍ଟ ଦେଖେଇବାର ଅଛି। ମୁଁ ଏ ଟିଚର କମ୍ୟୁନିଟି ପାଇଁ କେତେ ଚିନ୍ତିତ ଆଜିର ଦିନ, ସେଥିପାଇଁ ସମସ୍ତେ ଆସିବେ। ମୋର ଏଇଟା ଇନଫର୍ମେସନ୍। ଆମେ ଚେଷ୍ଟା କରିବା ଏଇ ସମୟରେ କୌଣସି କ୍ଲାସ୍ ଏସବୁ ଜିନିଷକୁ ଆପଣଙ୍କୁ ଆଭଏଡ଼ କରାଯାଇପାରିବ। ଆଜ୍ ଏ ଚ୍ୟାନେଲ ମୋର ଛୋଟ, ମୋର ଆଶା ଥିଲା ମୁଁ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ କରନ୍ତି ମୋ ଚ୍ୟାନେଲ, ମାନେ ଏଇଟା ତ ମୋ ଚ୍ୟାନେଲ ନୁହେଁ, ଏଇଟା ଆମମାନଙ୍କ ଚ୍ୟାନେଲ। ସେଥିପାଇଁ ମୋର ବି ଆଶା ଥିଲା ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି ସେଥିରେ କିଛି ଜିନିଷ ପାଇଁ ଅଧିକ ଫାଇନାନ୍ସିଆଲ ସପୋର୍ଟ ଦେଇପାରନ୍ତି, କିନ୍ତୁ ଦେଇ ହେଲା ନାହିଁ। ଆଉ ଏଇ ଯେଉଁ ଫାଇନାନ୍ସିଆଲ ସପୋର୍ଟରେ ରୋନାଲ୍ଡ ସାର୍ଙ୍କ ବହୁତ ସପୋର୍ଟ, କାହିଁକି ନା ମୋର ଟିକେ ଫାଇନାନ୍ସିଆଲ କଣ୍ଡିସନ ଟିକେ ଭଲ ନାହିଁ, ମାନେ ମୋର ଟିକେ ମେଡିକାଲ ଫେଡିକାଲ ଏମର୍ଜେନ୍ସି ଅଛି ବୋଲି ସାର୍ ମୋ ତରଫରୁ ଦେଇଛନ୍ତି। ଖୋଲା କଥା, ରୋନାଲ୍ଡ ସାର୍ ଆମ ଚ୍ୟାନେଲ ତରଫରୁ ଦେଇଛନ୍ତି ତାଙ୍କ ହାତରୁ। ସେଥିପାଇଁ ସାର୍ଙ୍କ ପାଇଁ ତ ବିଗ୍ ଥମ୍ସ ଅପ୍। ଏଇଟା ହେଉଛି କଥା। ଏଥିପାଇଁ ଆମେ ବି ଚେଷ୍ଟା କରିଛୁ। ମୋର ଲକ୍ଷ୍ୟ ନୁହେଁ ଯେ ମୁଁ ପଢ଼େଇବି, ଆପଣଙ୍କ ପଇସା ନେଇଯିବି, ଗାଡ଼ି କରିକି ବୁଲିବି, ଥର କରିକି ବୁଲିବି, ଏସି ରୁମ୍ରେ ରହିବି, ସେସବୁ ମତଲବ ନୁହେଁ। ଆମ ଚ୍ୟାନେଲ ହେଉଛି କମନ୍ ଚ୍ୟାନେଲଟା, ସମସ୍ତଙ୍କ ପାଖରେ ପହଞ୍ଚୁ। ଆଜି ଆମେ ଏଇ ଯେଉଁ ମାନେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ 9000 ଟଙ୍କା ଆମେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏଇ ଷ୍ଟ୍ରାଇକ୍ ପାଇଁ। ଏଟା କାହା ପାଇଁ ସମ୍ଭବ? ଆପଣମାନଙ୍କ ପାଇଁ ସମ୍ଭବ। ଆପଣଙ୍କ ଭଲ ପାଇବା ଯେତେ ବଢ଼ିବ, ଆଗକୁ ଅନ୍ୟ କୌଣସି ଜିନିଷ ସପୋର୍ଟ ପଡ଼ିଲେ ଟିଚରମାନଙ୍କ କମ୍ୟୁନିଟିରେ ଆମ ଚ୍ୟାନେଲ ତାଙ୍କ ପାଖରେ ଛିଡ଼ା ହେଇଥାଉ। ଏଇଟା ହେଉଛି ଫାଷ୍ଟ ଆମ ଚ୍ୟାନେଲ, ଯିଏ ଫାଷ୍ଟ ଚ୍ୟାନେଲ ଏଇ ଜିନିଷଟି ଷ୍ଟାର୍ଟ କରିଥିଲା, ସମସ୍ତେ ବି ଜାଣିଥିବେ। ଆମ ଚ୍ୟାନେଲକୁ ଦେଖିକି ଅନ୍ୟମାନେ ତାକୁ ଫଲୋ ଅପ୍ କଲେ। ସେଥିପାଇଁ ଆପଣ ଭଲ ପାଇବା ଯେତେ ବଢ଼େଇ ବଢ଼େଇ ଚାଲିବେ, ଏଇ କମ୍ୟୁନିଟି ପ୍ରତି ଯେତେ ଦାୟିତ୍ୱ ଅଛି, ଆମ ଚ୍ୟାନେଲ ଛୋଟ ହେଲେ ବି ପାଖରେ ଛିଡ଼ା ହେଇଥିବ। ପଇସା ତ ବଡ଼ କଥା ନୁହେଁ। ପଇସା ଆପଣମାନଙ୍କ ଯୋଗୁଁ ଆପଣ ଦେଖୁଛନ୍ତି, ଆଡ଼ଭର୍ଟାଇଜ ଆସୁଛି, ସବୁ ଜିନିଷ ମ୍ୟାନେଜ ହେଲା ପରେ ଯାହା ବଳକା ରହୁଛି ଆମେ ବିଭିନ୍ନ ଜାଗାରେ ଲଗେଇ ପାରିବା। ମେ ବି କୌଣସି ଯଦି ଗୋଟେ ଆସ୍ପିରାଣ୍ଟ, ଗରିବ ଆସ୍ପିରାଣ୍ଟ, ସେ କଲେଜରେ ଆଡ଼ମିସନ୍ କରିପାରୁନି, ଆମ ଚ୍ୟାନେଲ ତାଙ୍କ ପାଖରେ ପହଞ୍ଚୁ। ଏଇସବୁ ଜିନିଷକୁ ନେଇକି ଆମେ ଆଗକୁ ଚାଲିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ 17 ତାରିଖ ଦିନ ପହଞ୍ଚିବେ।
ସିବିଜେଡ୍ ମାନେ ଗୋଟେ ଗ୍ରୁପ୍ ହୁଅନ୍ତୁ, ସେଇ ଗ୍ରୁପ୍ର ଫଟୋ ମୁଁ ମୋ ଚ୍ୟାନେଲର ଲୋଗୋ କରିକି ନହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲୋଗୋ ବନେଇକି ତାକୁ ମୁଁ ରଖିବି। ଆଉ ମୋ ପାଇଁ ବି ଇନ୍ସପିରେସନ୍ କି ମାନେ ଆମ ଚ୍ୟାନେଲର ଆମର ଯେଉଁ କମ୍ୟୁନିଟି ଅଛି, ସେଥିରେ ଅଧିକ ପାର୍ଟିସିପେସନ୍ ହେଲା। ଲୋକମାନେ ତ ଆଙ୍ଗୁଳି ଦେଖାନ୍ତି ଆମ ଉପରକୁ, ସେମାନେ ମାନେ ପାଣି ବୋଟଲ ବାଣ୍ଟି ଦିଅନ୍ତି ବୋଲି ସେମାନେ ଭାବନ୍ତି କି ଆମେ ସବୁ ଜିନିଷ କରିଦେଲୁ। ସେଥିପାଇଁ ଆମକୁ ଅନ୍ୟମାନଙ୍କ ଆନ୍ସର କାହିଁକି ଆମ ଉପରକୁ ଉଠିବ, କୋଶ୍ଚିନ୍ କାହିଁକି ଉଠିବ ମୋ ଉପରକୁ? ମୁଁ ଟ୍ରାନ୍ସପାରେଣ୍ଟ ୱେରେ ଥିବି, ମୁଁ ମୋର ଡ୍ୟୁଟି କରୁଥିବି, କାହାର ସାହସ ଅଛି ମୋତେ ପଦେ ଆଙ୍ଗୁଳି ଉଠେଇଦେବ? ସେଥିପାଇଁ ଆମର କମ୍ୟୁନିଟି, ଆମର ଟିମ୍ ବର୍ତ୍ତମାନ ଆଗେ ଫ୍ରଣ୍ଟରେ ରହୁ। ଆଉ ବର୍ତ୍ତମାନ ଆମର ହୋପ୍ କି ଆପଣମାନେ ଯାଇକି ପୁରା ଭଲ୍ୟୁଣ୍ଟାରିଲି ସମସ୍ତଙ୍କୁ ହେଲ୍ପ କରନ୍ତୁ, ସମସ୍ତଙ୍କୁ କୋଅର୍ଡିନେଟ୍ କରନ୍ତୁ, ପଜିଟିଭ ଇନଫର୍ମେସନ୍ ଆପଣ ନେଇକି ଘରକୁ ଆସିବେ। ଭଗବାନ କରନ୍ତୁ ଏ ଷ୍ଟ୍ରାଇକ୍ଟା ସଫଳ ହଉ। ସମସ୍ତେ ବହୁତ ହୋପ୍ ନେଇକି ଅଛନ୍ତି, ସେଥିପାଇଁ ଆମ ଇଣ୍ଟେନସନ୍ ବି ପିଓର ରହିବା ଦରକାର। ଆଉ ଭଗବାନ ସବୁ ଜିନିଷ ଦେଖୁଛନ୍ତି, ସେ ଜାଣିଛନ୍ତି କ'ଣ ଭଲ କଲେ କ'ଣ ହବ। ସେଥିପାଇଁ ଏଇ ଷ୍ଟ୍ରାଇକ୍ଟା ପୁରା ସୁଖରେ, ଶାନ୍ତିରେ, ପିସଫୁଲି ହବ। ଆପଣ ସେଫଲି ଯିବେ, ସେଫଲି ଘରେ ପହଞ୍ଚିବେ। ମ୍ୟାକ୍ସିମମ୍ ପାର୍ଟିସିପେସନ୍ କରିବେ ବୋଲି ମୋର ଆଶା। ଆଜ୍ ଏ ମାନେ ଗୋଟେ ଛୋଟିଆ ଆମ ପରିବାର, ସେଥିପାଇଁ ମୁଁ କାହାକୁ କ'ଣ କରୁଛି ନା ଫୋର୍ସ ତ କରିପାରିବିନି, କିନ୍ତୁ ରିକ୍ୱେଷ୍ଟ ରହିବ କି ଆପଣ ଯାଆନ୍ତୁ, ଆପଣଙ୍କର ଯେତିକି ପ୍ରୋବ୍ଲେମ୍ ରହୁଛି, ଯାହା ସବୁ ଅସୁବିଧା ଅଛି, ଏଇ ଯେଉଁ ଟାଇମ୍ ଡ୍ୟୁରେସନ୍ ଭିତରେ ମୁଁ ଚେଷ୍ଟା କରିବି ମକ୍ ଟେଷ୍ଟ, ଯେଉଁ ଇ ବୁକ୍, ଏସବୁ ଜିନିଷକୁ ରେଗୁଲାରଲି କ'ଣ କରାଯିବ ନା ଅପଡେଟ୍ କରିକି ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚେଇବି। Thank you.